ଆସନ୍ତାକାଲିଠାରୁ ପ୍ରବଳ ବର୍ଷାର ସମ୍ଭାବନା ଦେଖାଦେଇଥିବା ଯୋଗୁଁ ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରାଯାଇଛି। ଗତକାଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବ୍ଲକର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଯେଭଳି ଭାବେ ବର୍ଷାର ମୁକାବିଲା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତ ସରିଛି। ଏବଂ ଏ ସମ୍ପର୍କରେ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା ଯେ କିଭଳି ପ୍ରସ୍ତୁତ ରହିଛି, କାରଣ ଗତ ବର୍ଷରେ ମଧ୍ୟ ଆମେ ଦେଖିଥିବା ଯେ ପାତ୍ରପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳ ବର୍ଷାରେ କିଛି କ୍ଷୟକ୍ଷତି ହୋଇଥିଲା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ରହିଛି, ବିଶେଷ କରି ଗଞ୍ଜାମ ଜିଲ୍ଲା ପାଇଁ କେତେ ୱାର୍ଣ୍ଣିଂ ରହିଛି ଆଉ କେମିତି ପ୍ରସ୍ତୁତ ରହିଛି?
19, 20, 21 ଏ 3 ଦିନ ପାଇଁ ଆମକୁ heavy to very heavy ରେନଫଲ୍ର prediction ଆମେ ପାଇଛୁ। ତାକୁ ନେଇକି ଷ୍ଟେଟ୍ SRC office ତରଫରୁ ବି ଆମ ସାଙ୍ଗେ ମିଟିଂ ହେଇଛି। ଆମ ଲେଭେଲରେ ବି BDO, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର और ବାକି ବ୍ଲକ ଲେଭେଲ ଅଫିସର ସାଙ୍ଗେ ଆମର ମିଟିଂ ହେଇଯାଇଛି। ଆଜି ପୁଣି ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ और କିଛି ଫିଲ୍ଡ ଭିଜିଟ୍ ମାଧ୍ୟମରେ ଆମେ ସମ୍ପର୍କ କରିଛୁ। ମେନଲି ଆମେ this time ଏକ ଡିସେଣ୍ଟ୍ରାଲାଇଜ୍ ଫ୍ଲଡ୍ ମ୍ୟାନେଜମେଣ୍ଟ ଉପରେ ଆମେ କାମ କରିଛୁ। ଗାଁ ଗାଁ ଲେଭେଲରେ ରାପିଡ଼ ଆକ୍ସନ୍ ଟିମ୍ ଗଠନ କରିବା ପାଇଁ ସୂଚନା ଦିଆଯାଇଛି। ଆକର୍ଡ଼ିଂଲି ଟିମ୍ ଗଠନ କାମ ଚାଲିଛି। ୟା ଭିତରେ ସ୍ପେଶାଲି ଯେଉଁ କଚ୍ଚା ଘରେ ଲୋକ ଅଛନ୍ତି, ଯେ ଦରକାର ପଡ଼ିଲେ ତାଙ୍କର ସିଫ୍ଟିଂ, ଖାଲି ଏରିଆର ଲୋକମାନଙ୍କର ସିଫ୍ଟିଂ ନିୟରେଷ୍ଟ ପକ୍କା ବିଲ୍ଡିଂରେ ୟା ସ୍କୁଲରେ ଆମେ କରିବୁ। ୟା ସହିତ ଯେଉଁ ବନ୍ୟା ବାତ୍ୟା ସେଣ୍ଟର ଅଛି, ତା ଭିତରେ ବି ଆମେ ସିଫ୍ଟ କରିବୁ। ତ ଯେଉଁ ରିମୋଟ୍ ଏରିଆ ଅଛି, ଯେଉଁଠି ତିତଲି ବେଳେ ଆମର ଯେଉଁ ଫ୍ଲଡ୍ ଆସିଥିଲା, ତ ତାକୁ ସାମ୍ନା ଦେଖିକେ ସେ ଏକ୍ସପିରିଏନ୍ସକୁ ଆମେ ବ୍ୟବହାର କରିକେ ଯେଉଁ ଯେଉଁ ଏରିଆରେ ଏମିତି ଅସୁବିଧା ହେଇପାରେ, ସେ ଏରିଆର ଲୋକମାନଙ୍କୁ ସଚେତନ କରିକେ। ଲାଷ୍ଟ ଏବେ ଯେଉଁ ରେନ୍ ହେଲା, ସେତେବେଳେ ଯେଉଁ ଲ୍ୟାଣ୍ଡ ସ୍ଲାଇଡ଼ିଂ ଯୋଗୁଁ ରୋଡ଼ କଟ୍ ଅଫ୍ ହେଇଥିଲା। ଲାଷ୍ଟ ରେନ୍ରୁ ଖାଲି ରୋଡ଼ କଟ୍ ଅଫ୍ ହେଇଛି, ସେ ପୁଣି ରିଷ୍ଟୋର କରାଗଲା। ବଟ୍ ପୁଣି ଏବେ ହେଭି ରେନ୍ ଫଲ୍ ଯୋଗୁଁ ପୁଣି ଲ୍ୟାଣ୍ଡ ସ୍ଲାଇଡ଼ିଂର ପସିବିଲିଟି ରହିବ। ତ ସେ ଏରିଆରେ ଆମେ ମେସିନ୍ ଡିପ୍ଲୟ କରିଛୁ, JCB, tractor ଆମେ ସେ ଭଲନରେବଲ୍ ପଏଣ୍ଟରେ ରଖିଛୁ। ଆମର ଲାଇନ୍ ଡିପାର୍ଟମେଣ୍ଟ ଟିମ୍ ମଧ୍ୟ ଅଛି। ଏକ୍ସଟ୍ରା ରାସନ, ଯେଉଁ ପକ୍କା ଘର ଅଛି, ସେଠି ପକ୍କା ଷ୍ଟ୍ରକ୍ଚର ଅଛି, ସେଠି ଏକ୍ସଟ୍ରା ରାସନ ରଖାଯାଇଛି କି ଯେହେତୁ ତାଙ୍କର କିଛି ଖାଇବାର ଅସୁବିଧା ହେବ ନାହିଁ। ମେଡ଼ିସିନ ମଧ୍ୟ ରଖାଯାଇଛି। और जो କଚ୍ଚା ଘରର ଲୋକ ଅଛନ୍ତି, ତାଙ୍କୁ ଆମେ ପକ୍କା ଘରେ ବି ସିଫ୍ଟିଂ କରିବା ପାଇଁ ଆମେ ଇଏ କରିଛୁ। ତ ଯେମିତି ଗୋଟେ ବି ଡେଥ୍ କେମିତି ହେବ ନାହିଁ, ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ସେ ସ୍ଥାନାନ୍ତର ଆମେ କରିବୁ, ସିଫ୍ଟିଂ କରିବୁ, ବଟ୍ ସିଫ୍ଟିଂ ଲୋକାଲ ସିଫ୍ଟିଂ ଉପରେ ଆମେ ଧ୍ୟାନ ଦେଉଛୁ। ବେଶୀ ଦୂର ତାଙ୍କୁ ନେଇକି ଯିବେ ନାହିଁ। ସେହି ଲୋକାଲ ଏରିଆରେ ଟିକେ ଯେଉଁ ଖାଲି ଏରିଆରେ ନ ରଖିକି ତାଙ୍କୁ ଟିକେ ହାଇ ଯେଉଁ ଲ୍ୟାଣ୍ଡ ଅଛି, ସେଠି ଆମେ ତାଙ୍କୁ ରଖିବୁ। और ସେ ଅନୁସାର ଆଜି ସବୁ ଟିମ୍, ବ୍ଲକ ଲେଭେଲ ଟିମ୍ ଯାଇକେ ବୁଲିକେ ଆଇଡେଣ୍ଟିଫାଏ, ସେଫ୍ ସେଲ୍ଟରକୁ ଆଇଡେଣ୍ଟିଫାଏ କରୁଛନ୍ତି। और ଆକର୍ଡ଼ିଂଲି ଗାଁ ଲେଭେଲରେ ଯେଉଁ ଏକ ଭଲଣ୍ଟିୟର୍ସ, ତାଙ୍କର ସରପଞ୍ଚ, ତାଙ୍କର ଟିମ୍, ୟାଙ୍କୁ ଏଙ୍ଗେଜ୍ କରିକି ଆମେ ଏ ପୁରା ଏ ଫ୍ଲଡ୍ ମ୍ୟାନେଜମେଣ୍ଟ ବି ଭଲ ଭାବରେ କରିବୁ। ସେ this time ଆମେ ସବୁ ଟିମ୍ ପାଖରେ ମାସ୍କ और ସାନିଟାଇଜର ରଖିଛୁ। ସିଫ୍ଟିଂ ବେଳେ ଏସବୁ ଆମେ ଧ୍ୟାନ ରଖିବୁ। ସମସ୍ତଙ୍କୁ ମାସ୍କ ଦେବା ପାଇଁ ଆମେ ସୂଚନା ଦେଇଛୁ। ତ SHG ଲେଭେଲରେ ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ବି ଇନସିଓର କରିବୁ, ସାନିଟାଇଜର ଡିଷ୍ଟ୍ରିବ୍ୟୁସନ୍ ଇନସିଓର କରିବୁ और ଆକର୍ଡ଼ିଂଲି କୋଭିଡ଼ ପ୍ରୋଟୋକଲ୍ ପୁରା ପାଳନ କରିବୁ।